ବିଜେପି ନେତା ଜଗନ୍ନାଥ ପ୍ରଧାନ। 30,000 ଟଙ୍କା ଓ ଜଣେ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। ଖୋର୍ଦ୍ଧା ଜିଲ୍ଲା ଦୋରା ଓ ଜଜ୍ କୋର୍ଟ ଜାମିନ ମଞ୍ଜୁର କରିଛନ୍ତି। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ମାମଲାରେ ଜଗା ପ୍ରଧାନଙ୍କ କୌଣସି ସମ୍ପୃକ୍ତି ନଥିବା ତାଙ୍କ ଓକିଲ କୋର୍ଟରେ ଯୁକ୍ତି ବାଢ଼ିଥିଲେ। ସେହିପରି ଘଟଣାର କୌଣସି ସାକ୍ଷୀ ନଥିବା, ଅଭିଯୋଗକାରୀଙ୍କ ସେଭଳି କିଛି କ୍ଷତ ଚିହ୍ନ ନଥିବା କହିଥିଲେ। ଜଗନ୍ନାଥ ପ୍ରଧାନ ଓ ରତ୍ନାକର ସାହୁଙ୍କ ମଧ୍ୟରେ ମୋବାଇଲ ଫୋନ୍ କଥାବାର୍ତ୍ତାର ଅଡିଓ ପ୍ରମାଣ ମଧ୍ୟ ଦିଆଯାଇ ନାହିଁ। ଏଥିପାଇଁ ତାଙ୍କ ମହକିଲଙ୍କୁ ଜାମିନ ଦେବାକୁ ଯୁକ୍ତି ବାଢ଼ିଥିଲେ। ଏହାପରେ କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି।
ଆମ ପାଖକୁ ମଧ୍ୟ ବଢ଼ା ହେଇଥିଲା ଯେ ଇଞ୍ଜୁରି ଜଗା ପ୍ରଧାନ ସେ ଜାଗାରେ ନଥିଲେ, ତାଙ୍କ ନାଁରେ ଅଭିଯୋଗ ମଧ୍ୟ କିଛି ଏଫଆଇଆର୍ ନାହିଁ, ସିଏ ବାଡ଼େଇଲା ବେଳେ ନଥିଲେ ବା ସେ କିଡନାପିଂ କଲାବେଳେ ନଥିଲେ, ତାଙ୍କ ସିଏ ଉସ୍କେଇଛନ୍ତି ବୋଲି କୌଣସି ସାକ୍ଷୀ ମଧ୍ୟ କହୁନାହାନ୍ତି ବା ସେ କନସ୍ପିରେସିରେ ଭାଗ ନେଇଛନ୍ତି ବୋଲି କୌଣସି ସାକ୍ଷୀ ମଧ୍ୟ କହୁନାହାନ୍ତି କି ଏଫଆଇଆର୍ ମଧ୍ୟ ତାଙ୍କ ନାଁ ନାହିଁ। ତେଣୁ ଏଇ ଯେଉଁ ଯୁକ୍ତି ଆମେ ବାଢ଼ିଥିଲୁ ଆଉ ତାଙ୍କ ଯେଉଁ ଡିସ୍କସନ୍, ଯେଉଁ ଅଭିଯୋଗ କରୁଛି ଯେ ଏମାନେ ଉସ୍କେଇଥିଲେ ବୋଲି, ସେ ପ୍ରମାଣ କିଛି ପୋଲିସ ଦାଖଲ କରିପାରିନଥିଲା। ସେଥିପାଇଁ କି ମୋ ଯୁକ୍ତି ଥିଲା ଯେ ତାଙ୍କୁ ଜାମିନ ମିଳୁ ବୋଲି।
ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ନିସ୍ତୁକ ମାଡ଼ ମରାଯିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବିରେ ଅଡ଼ି ବସିଥିଲା ଓଏଏସ୍ ସଂଘ। ସମୂହ ଛୁଟିରେ ଯାଇଥିଲେ ଓଏଏସ୍ ଅଫିସର। ଏହାପରେ ଗତ 3 ତାରିଖ ରାତିରେ ଜଗନ୍ନାଥ ପ୍ରଧାନ ଡିସିପି ଅଫିସରେ ଆତ୍ମସମର୍ପଣ କରିଥିଲେ। ରତ୍ନାକର ସାହୁଙ୍କୁ ଆକ୍ରମଣ ମାମଲାରେ ଷଷ୍ଠ ଅଭିଯୁକ୍ତ ଭାବେ ସେ ଗିରଫ ହୋଇଥିଲେ। ଜାମିନ ନାମଞ୍ଜୁର ହେବାରୁ ଏସ୍ଡିଜେଏମ୍ କୋର୍ଟ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ତାଙ୍କ ବିରୋଧରେ ବିଏନ୍ଏସ୍ର 333, 121(1), 121(2), 335(2), 304, 61(2), 189(2), 190 ଓ 3(5) ଆଦି ଦଫା ଲାଗିଛି। ଧାରା 121(1) ଓ ଧାରା 121(2)ରେ କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କୁ ଆକ୍ରମଣ ମାମଲାରେ ସର୍ବାଧିକ 10 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ଅନ୍ୟ 5 ଜଣଙ୍କ ନାଁରେ ହତ୍ୟା ଉଦ୍ୟମ ନେଇ ଧାରା 109 ଲାଗିଛି। ଗତ 30 ତାରିଖରେ ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ବିଏମ୍ସି ଅଫିସ ଭିତରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଜଗନ୍ନାଥ ପ୍ରଧାନଙ୍କ ସମର୍ଥିତ କର୍ପୋରେଟର ଓ ସମର୍ଥକ ରତ୍ନାକରଙ୍କୁ ଘୋଷାଡ଼ି ନେଇ ବିଧା ଗୋଇଠା ମାରିବା ସହ ତାଙ୍କୁ ଉଠାଇ ନେବାକୁ ଉଦ୍ୟମ କରିଥିଲେ। ଏନେଇ ଖାରବେଳ ନଗର ଥାନାରେ ଏତଲା ଦିଆଯାଇଥିଲା। Bureau report, Kalinga TV.